Good morning, viewers. Thank you once again to all of you. ମୋର ଟପିକ୍ ଆଜି 70-80 ବର୍ଷ ପରେ ଡ୍ରେସ୍ ଚେଞ୍ଜ ହେବ। ମୁଁ ରିପିଟ୍ କରୁଛି, 70-80 ବର୍ଷ ପରେ କ'ଣ ଡ୍ରେସ୍ ଚେଞ୍ଜ ହେବନି କି? ଡ୍ରେସ୍ ଚେଞ୍ଜ ହେବ। ବୁଝିପାରିଲେ ନା? ମଣିଷମାନଙ୍କ କ୍ଷେତ୍ରରେ କ'ଣ ବର୍ଷେ 2 ବର୍ଷ 3 ବର୍ଷ ପିନ୍ଧିଲା ପରେ ସେ ଡ୍ରେସ୍ ଭଲ ଥିଲେ ବି ଆଉ ପିନ୍ଧୁନେ, ଚେଞ୍ଜ କରିଦେଉଛେ, ନୂଆ ଡ୍ରେସ୍ ପିନ୍ଧୁଛେ ଆମେ। ଆମ ଶରୀରର ଖୋଳ ସେଟା ଡ୍ରେସ୍ଟା। ତାଙ୍କର କ'ଣ ଅଛି? ଆତ୍ମା ଦେଇଛନ୍ତି, ଖୋଳଟା ଦେଇଛନ୍ତି ଆମକୁ ଶରୀରଟା। ଟିକେ ବେଶୀ ଗ୍ୟାପ୍ରେ 70-80 ବର୍ଷ ପରେ ଡ୍ରେସ୍ ଚେଞ୍ଜ ହେବ, ଶରୀର ଚେଞ୍ଜ ହେବନି? ଶରୀର ନଷ୍ଟ ହେଇଗଲା, ପୁଣି ନୂଆ ଡ୍ରେସ୍ ଦେବେ। ଆତ୍ମା ସେଇ ଏକା, ସେମ୍ ସୋଲ୍, ନୂଆ ରୂପ ଦେବେ। ଏଇଟା ତାଙ୍କର କାମ। ତେଣୁ ମୃତ୍ୟୁ ହେଉଛି ଡ୍ରେସ୍ ସହିତ ସମାନ। ଡ୍ରେସ୍ ଚେଞ୍ଜ ହେବ। ଜୀବନ ଅଛି ମାନେ ମୃତ୍ୟୁ ଅଛି। ଡ୍ରେସ୍ ଚେଞ୍ଜ କରିବେ, ଅସୁବିଧା କ'ଣ? ଯେଉଁଠି କାମ ସରିଲା, ଫର୍ ଏକ୍ଜାମ୍ପଲ୍ କହିଲି, 40 ବର୍ଷ ପରେ ହେଉ, 50 ବର୍ଷ ପରେ ହେଉ, ଯେତେବେଳେ ଡେଥ୍ ହେବ ଜଣଙ୍କର, ଆତ୍ମାକୁ ନୂଆ ଖୋଳ ଦେବେ, ତାଙ୍କର ନୂଆ ଡ୍ରେସ୍ ସେଟା ଚେଞ୍ଜ ହେବ। ଚେଞ୍ଜ ତ କରିବାକୁ ପଡ଼ିବ ନା ନିଶ୍ଚୟ, ଏଥିରେ କିଛି ଦୁଃଖ ନାହିଁ।